ସୋ ହ୍ୟାଲୋ ଭାଇ, ନମସ୍ତେ, ଭଲ ରୁହନ୍ତୁ ସମସ୍ତେ। ମୁଁ ଆପଣମାନଙ୍କର ରାଜ ପୁଣି ଆସିଯାଇଛି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ। I Hope କି ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। And welcome to my RM Kumar Vlogs and welcome to my another vlogs. So guys, ଆଜି ପୁଣି ଭାଇ ଆସିଯାଇଛି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି। ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ହେଉଛି କ'ଣ, ଆଉ ମୋର ଯେଉଁ ସେଭେନ୍ କ୍ଲାସ୍ ମୋର ଫ୍ରେଣ୍ଡ ଥିଲା ଜଣେ ଓମ୍ ପ୍ରକାଶ ବୋଲିକି ଜଣେ ମୋର ସେଭେନ୍ କ୍ଲାସ୍ ଫ୍ରେଣ୍ଡ ଥିଲା। ସୋ ତା ଘର ପାଖରେ କିଛି ସେଟଅପ୍ ଅଛି ଆଜି। ସେଟଅପ୍ ମାନେ କ'ଣ, ପିସିର ସେଟଅପ୍ ହେଇଛି। ଆକ୍ଚୁଆଲି ତା ଘର ପାଖରେ ଗୋଟେ ସେ ଆଜି ହେଉଛି ଆମର କମ୍ପ୍ୟୁଟର କୋଚିଂ, ଜଣେ କୋଚିଂ ସେଣ୍ଟର ଓପନିଂ କରୁଛି ଆଜି। କମ୍ପ୍ୟୁଟର କ୍ଲାସ୍ ଜଣେ ମାନେ କମ୍ପ୍ୟୁଟର କ୍ଲାସ୍ ଓପନିଂ କରୁଛି। ସୋ ସେଇଥିପାଇଁ ସେ ଇନଭାଇଟ୍ କରିଛି ଆମ ସବୁ ଫ୍ରେଣ୍ଡକୁ। ସେଭେନ୍ କ୍ଲାସ୍ରେ ଆମେ ଯେତେ ଜଣ ବି ପଢ଼ୁଥିଲୁ, ସୋ ସମସ୍ତଙ୍କୁ ଇନଭାଇଟ୍ ହେଇଛି ସେଠିକି ଓମ୍ ପ୍ରକାଶର ଘରକୁ। ସୋ ଓମ୍ ପ୍ରକାଶ ଆଜି ସକାଳୁ ସକାଳୁ କଲ୍ କରିଥିଲା। ସୋ ସେଇଥିପାଇଁ ଆଜି ଆମେ ବାହାରିଛୁ ଓମ୍ ପ୍ରକାଶ ଘରକୁ ଯିବୁ। ଆଣ୍ଡ ଓମ୍ ପ୍ରକାଶ ଘରକୁ ମୁଁ ଯାଉଛି, ରଞ୍ଜନ ଯାଉଛି, ବାପୁନ ଯାଉଛି, ଆହୁରି ବି କେତେ ଜଣ ଫ୍ରେଣ୍ଡ ଯାଉଛି। ଆଉ ସମସ୍ତଙ୍କୁ ତ ସେ ଇନଭାଇଟ୍ କରିଛି, କିନ୍ତୁ କିଏ କିଏ ଯାଉଛି ମୁଁ କହିପାରିବିନି। ଆଉ ସେଠିକି ଗଲା ଜଣାପଡ଼ିବ। କିଛି ପୂଜା ପର୍ବ ବୋଧେ ହେଉଛି ତାଙ୍କ ଘରେ, ଆଜି ଓପନିଂ କରାହେବ ଯେହେତୁ, ତେଣୁ ସେ ନିହାତି ତା ଘରକୁ ଯିବା ପାଇଁ କହିଛି। ସୋ ଆଜି ରଞ୍ଜନ, ମୁଁ, ବାପୁନ ଆମେ ଏ ସାଇଡ଼୍ରୁ ଯାଉଛୁ ତିନି ଜଣ ଯାକ, ଆଉ ଓମ୍ ପ୍ରକାଶର ଘରକୁ ଯାଉଛୁ। ଆଉ ସେଠି ତାର ଯେଉଁ ସେଟଅପ୍ ସବୁ ଅଛି ମୁଁ ଆପଣଙ୍କୁ ଦେଖେଇବି। ଆଉ ପିସି ସେ ସେଟଅପ୍ କରିଛି, ଯେହେତୁ କମ୍ପ୍ୟୁଟର କ୍ଲାସ୍ ଓପନିଂ କରିବ ମାନେ ପିସି ତ ନିହାତି ଦରକାର। ସୋ ସେ ସେଟଅପ୍ କରିଛି। ସୋ ଆଜି ଆମେ ସମସ୍ତେ ଯାଉଛୁ ସେଠିକି ଓମ୍ ପ୍ରକାଶର ଘରକୁ। ସୋ ସେଠିକି ଗଲା ପରେ ଡାଇରେକ୍ଟ ମୁଁ ତାର ଯେତେ ସବୁ ପର୍ସନାଲ୍ ସେଟଅପ୍ ମୁଁ ଆପଣମାନଙ୍କୁ ଦେଖେଇ ପାରିବି। ସୋ ପ୍ଲିଜ୍ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ସୋ ଗାଇଜ୍, ପ୍ଲିଜ୍ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଣ୍ଡ ପ୍ଲିଜ୍ ଗାଇଜ୍, ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଭିଡ଼ିଓକୁ ସ୍କିପ୍ କରିବେନି। ଆଉ ମୁଁ ଯାଇକି ସେଠି ଡାଇରେକ୍ଟ ଆପଣଙ୍କୁ ଦେଖାଉଛି ଓମ୍ ପ୍ରକାଶର ଘରକୁ ଗଲେ ସେଠି ଯାହା ବି ସେଠି ଧମାକା ହେବାର ଅଛି, ତ ଆପଣମାନେ ନିହାତି ଲାଇଭ୍ ଦେଖିପାରିବେ। ସୋ ପ୍ଲିଜ୍ ଗାଇଜ୍, ଭିଡ଼ିଓକୁ ସ୍କିପ୍ କରିବେନି। So hello my dear public, so ମୁଁ ଆସି ପହଞ୍ଚି ଯାଇଛି ବର୍ତ୍ତମାନ ଓମ୍ର ଘରେ। ଆଉ ମୁଁ ଆପଣମାନଙ୍କୁ କହିଥିଲି କି ମୋର ଅଲଗା ସବୁ ଆହୁରି ସବୁ ଫ୍ରେଣ୍ଡସ୍ ଆସୁଛନ୍ତି। ସୋ ସେମାନଙ୍କର କୌଣସି କାମ ଯୋଗୁଁ ସେମାନେ ଆସିପାରି ନାହାନ୍ତି। ସୋ ବର୍ତ୍ତମାନ ବାପୁନ ଆଉ ମୁଁ ଦୁଇ ଜଣ ଯାକ ଆସିଛୁ।
ବାଏ।
ଆଣ୍ଡ ବର୍ତ୍ତମାନ ଆସି ଫାଇନାଲି ଓମ୍ର ଘରେ ପହଞ୍ଚି ସାରିଛୁ। ଆଣ୍ଡ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଇଏ ହେଉଛି ଆମର ଓମ୍।
ହ୍ୟାଲୋ ଗାଇସ୍।
ହଁ, ସୋ ବର୍ତ୍ତମାନ ମୁଁ ଏଇ ଓମ୍ର ଯେଉଁ ମୋର ସେଭେନ୍ କ୍ଲାସ୍ ଫ୍ରେଣ୍ଡ, ସେ ଓମ୍ର ଯେଉଁ ଫ୍ରେଣ୍ଡସ୍ ମୋର ଓମ୍କୁ ଯାହା କଥା କହୁଥିଲି, ବର୍ତ୍ତମାନ ମୁଁ ଆସି ତାଙ୍କ ଘରେ ପହଞ୍ଚି ସାରିଛି। ଆଣ୍ଡ ମୁଁ ଆପଣଙ୍କୁ ଲାଇଭ୍ ଦେଖିବି ସେ ଯେଉଁ ସେଟଅପ୍ କରିଛି ତାର ରୁମ୍ରେ, ଯେଉଁ ବି ପିସି ଆଣିଛି। ଆକ୍ଚୁଆଲି ମୁଁ ତ ଦେଖିନି, ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ତାପରେ ଲାଇଭ୍ ଦେଖାଇ ଦେଉଛି ତାର ସେଟଅପ୍ କ'ଣ। ତ ପ୍ଲିଜ୍ ଆପଣଙ୍କ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ସୋ ଗାଇଜ୍, ଫାଇନାଲି ମୁଁ ଆପଣଙ୍କୁ କହିଥିଲି କି ଓମ୍ର ଘରେ ଯେଉଁ ସେଟଅପ୍ କରିଛି ତାର ପିସି, ସୋ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ବର୍ତ୍ତମାନ ଆମର ବସିଛି ଏଇଟା କ'ଣ CPU କୁହନ୍ତି ନା, ଏଇଟା CPU କୁହନ୍ତି।
ଆଜ୍ଞା,
ତ ମନିଟର ଗୋଟେ, ଦୁଇଟା ମନିଟର ବସିଛି।
ଦୁଇଟା
ଆଣ୍ଡ ଏଇଟା ଆମର ସାଉଣ୍ଡ ପାଇଁ ବସିଛି ଗୋଟେ ମାଇକ୍ ନା କ'ଣ ୟା ନା କ'ଣ, home theatre.
home theatre.
So home theatre ଗୋଟେ ବସିଛି ଆଉ CPU ଦୁଇଟା ମନିଟର ବସିଛି। ସୋ ସେଟଅପ୍ ଭାଇ ଠିକ୍ଠାକ୍ ଅଛି, ରୁମ୍ରେ ବେଶୀ କିଛି ହେଇନି, କାରଣ ପିଲା ତ ବର୍ତ୍ତମାନ ଆରେଞ୍ଜ ହେଇନାହିଁ। ସୋ ବର୍ତ୍ତମାନ ଦେଖନ୍ତୁ ତାର ପୁରା ସେଟଅପ୍ଟା, ରୁମ୍ଟା ହେଉଛି ଏଇଟା। ବେଶୀ କିଛି ସେଟଅପ୍ ହେଇନାହିଁ, ତାପରେ ପ୍ଲାନିଂ ଅଛି ଆକୁ କିଛି ହବ ନା, ଆକୁ କିଛି ହଁ,
ଧୀରେ ଧୀରେ ଆଗକୁ କିଛି ହବ, ପିଲା ତ ବଢ଼ିଲେ ସବୁ କିଛି ହବ ନା। ତ ଏବେ ତ ପିଲା ଦୁଇ ତିନି ଜଣ ପଢ଼ିବେ କହିଛନ୍ତି, ଏବେ ଆଜିଠୁ ସେମାନେ ଷ୍ଟାର୍ଟ କରିଛନ୍ତି। ତ ୟା ପରେ ଧୀରେ ଧୀରେ ଆସିବେ। ଏବେ ତ ଦୁଇଟା ସିଷ୍ଟମ୍ ଗୋଟେ ସିପିୟୁରେ ଚାଲିଛି, ଗୋଟେ ଆପ୍ଲିକେସନ୍ ଦ୍ୱାରା ସେଟା ଚାଲିଛି। ଏଟା ହେଉଛି କ'ଣ 4 GB RAM। ମୋର ଯେଉଁ ମୋ ଭିଡ଼ିଓରେ ଥିଲା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓରେ ଅଛି 4 GB RAM और 500 GB hard disk ୟାର। ଆଉ ଇଏ ତ ହୋମ୍ ଥିଏଟର୍, ଏତିକି ଷ୍ଟାଟସ୍ ସବୁ ଅଛି। ୟା ପରେ ଧୀରେ ଧୀରେ ଭାବିଛି 2-3 ଦିନ ପରେ ଏଠି ବି ଗୋଟେ ସେଟଅପ୍ ଆସିଯିବ, ସିଷ୍ଟମ୍ ବସିଯିବ। ତ ଏମିତି ଆଉ
କାରଣ ବର୍ତ୍ତମାନ ନ୍ୟୁ ଆଜି ଓପନିଂ ହେଲା। ସୋ ମୋତେ ମାନେ ଓମ୍ ପ୍ରକାଶ ମୋତେ ଆଜି ଇନଭାଇଟ୍ କରିଥିଲା। ସୋ ସେଇଥିପାଇଁ ମୁଁ ଆଜି ଆସିଛି। ଆଣ୍ଡ ଆପଣମାନଙ୍କୁ ମୁଁ ଭାବିଲି କି ଘରେ ରହିକି କ'ଣ ହେବ, ଗୋଟେ ବ୍ଲଗିଂ ହେଇଯିବ, ଆପଣମାନଙ୍କୁ ବି କିଛି ଭିଡ଼ିଓ ଦେଖେଇ ପାରିବି। ସୋ ବର୍ତ୍ତମାନ ଓମ୍ ପ୍ରକାଶର ସେଟଅପ୍ ଆପଣଙ୍କୁ ଦେଖିଲି, ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ ତ ଲାଇକ୍ ତ ମଧ୍ୟ ଆଣ୍ଡ କମେଣ୍ଟ ନିହାତି କରିବେ। ଆଣ୍ଡ ଭିଡ଼ିଓଟି ଯଦି ଭଲ ଲାଗିଲେ ସୋ ନିହାତି ଆଉ ସେୟାର କରିବେ। ଆପଣ ତ ଜାଣିଛନ୍ତି ମୋର ଚ୍ୟାନେଲର ନାଁ ହେଉଛି RM Kumar blogs. And ମୁଁ ଆପଣମାନଙ୍କୁ ବି ଦେଖେଇଦେବି ଆମର ଓମ୍ ଭାଇର ବି ଗୋଟେ ଚ୍ୟାନେଲ୍ ଅଛି। ଆଣ୍ଡ ଭାଇ, ତୁମ ଚ୍ୟାନେଲର ନାଁଟା କ'ଣ କହିଦିଅ ଟିକେ।
ଭାଇ, ମୋ ଚ୍ୟାନେଲର ନାଁ ରୟାଲ ବୟ ଓମ୍ ଜେପି। ତ କିନ୍ତୁ ଭାଇ କା ଚ୍ୟାନେଲ ବହୁତ ତାଗଡ଼ା ହେ।
ଥାଉ ଭାଇ, ବେଶୀ କମ୍ପ୍ଲିମେଣ୍ଟ ଦରକାର ନାହିଁ।
ମୋର ଭାଇ ଅଧିକ ହଉ କି ନ ହଉ, କାହିଁକିନା ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିପାରେନି, କିନ୍ତୁ ଭାଇ କଣ୍ଟିନ୍ୟୁ କରନ୍ତି। କାହିଁକିନା ମୁଁ ୟୁଟ୍ୟୁବରେ ସେତେ କଣ୍ଟିନ୍ୟୁ ଭିଡ଼ିଓ କରିପାରେନି। କିନ୍ତୁ ଭାଇଙ୍କ ଚ୍ୟାନେଲକୁ ଆଗେ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିଦିଅ, କାହିଁକିନା RM Kumar blogs, ମୋର ବ୍ଲଗ୍ରେ ନୁହେଁ, ମୋର ଏମିତି technical royal boy Om JP.
Thank you, thank you. So guys, ମୁଁ ଆପଣମାନଙ୍କୁ ତ ମୋର ସେଟଅପ୍ ଦେଖେଇଲି, ଓମ୍ର ସେଟଅପ୍ ଦେଖେଇଲି। ଆଣ୍ଡ ଗାଇଜ୍, ଓମ୍ର ବି ଗୋଟେ ଚ୍ୟାନେଲ୍ ଅଛି। ତ ମୁଁ ଆପଣ ମୋର ଡିସ୍କ୍ରିପ୍ସନ୍ରେ ତା ଲିଙ୍କ୍ ପାଇଯିବେ, ଆଉ ମୁଁ ସେ ଚ୍ୟାନେଲ୍ର ନାଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆଣ୍ଡ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ, ଲାଇକ୍ କରିବେ।
ଆଣ୍ଡ ଯେଉଁମାନେ ବି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, please do subscribe this my channel. And guys, ଭିଡ଼ିଓକୁ ବେଶୀ ଲଙ୍ଗ କରିବେନି, ଆପଣମାନଙ୍କୁ ତ ସେଟଅପ୍ ଦେଖେଇଦେଲି, ବେଶୀ କିଛି ସେଟଅପ୍ ନାହିଁ, ଏମିତି ସେଟଅପ୍। ବାପୁ ମୁଁ ଦୁଇ ଜଣ ଯାକ ଆସିଥିଲୁ ଆଉ ଏନ୍ଜୟ କଲୁ। ପୂଜା ଅଲରେଡ଼ି ସରିଯାଇଛି, ଆମ ଆସିଲା ବେଳକୁ ପୂଜା ସରିଯାଇଛି। ସୋ ବର୍ତ୍ତମାନ ସେଟଅପ୍ ଆପଣମାନଙ୍କୁ ଦେଖେଇଲି, କେମିତି ଲାଗିଲା ପ୍ଲିଜ୍ ଆପଣମାନେ କୁହନ୍ତୁ, ଭିଡ଼ିଓରେ କମେଣ୍ଟ କରିକି କୁହନ୍ତୁ। ଆଣ୍ଡ ଗାଇଜ୍, ଆଉ ସ୍କ୍ରିନ୍ରେ ଆପଣ ମୋର ସବୁ ତ ଡିସ୍କ୍ରିପ୍ସନ୍ରେ ପାଇଯିବେ, ସ୍କ୍ରିନ୍ରେ ମୁଁ ସବୁ କିଛି ଦେଇଛି। ଆଉ ଯେଉଁମାନେ ବି ମୋର ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକୁ ବେଶୀ ଲଙ୍ଗ କରିବାନି, ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ଜୟ ଜଗନ୍ନାଥ।